ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ବିହନ ଉତ୍ପାଦନକୁ ଆମେ କିପରି ସଫଳ କରିବା। ଏହି ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ମୁଁ ପରିଚିତ ଆପଣଙ୍କୁ କରିଦେଉଛି। ସେ ଆମ ସହିତ ଗୋଟେ ପ୍ରୋଗ୍ରାମରେ ଆସିଥିଲେ ଏବଂ ଦ୍ୱିତୀୟ ଥର ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ତାଙ୍କୁ ଧନ୍ୟବାଦ। ତେଣୁ ଏହି କାର୍ଯ୍ୟ ଏଇଟାରେ ମୁଁ ତାଙ୍କୁ ପରିଚିତ କରିଦେଉଛି, ଡକ୍ଟର ପରେଶ କୁମାର ପଣ୍ଡା। ସେ ହେଉଛନ୍ତି ସହକାରୀ ବିହନ ପ୍ରଣୟନ ଅଧିକାରୀ, ଓଡ଼ିଶା ସରକାର। ତେଣୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ ସମସ୍ତଙ୍କୁ, ଶ୍ରୋତାମାନଙ୍କୁ ଏବଂ ବିଶେଷ କରିକି ଆମ ରାଜ୍ୟର ଅଗଣିତ କୃଷକ ଭାଇ ଓ ଭଉଣୀମାନଙ୍କୁ।
ତେବେ ମୋର ପ୍ରଥମ ପ୍ରଶ୍ନ ହେଉଛି, ସଫଳ ବିହନ ଉତ୍ପାଦନ କ'ଣ?
ସବୁଠାରୁ ବଡ଼ କଥା ହେଲା, ଆମ ରାଜ୍ୟରେ ଯେଉଁ 52ଟି କୃଷି ଉଦ୍ୟୋଗ ରହିଛି, ତନ୍ମଧ୍ୟରେ ବିହନ ଉତ୍ପାଦନ ଯୋଜନା ଏକ ବିଶେଷ ବାର୍ତ୍ତା ଦେଇଥାଏ ଚାଷୀମାନଙ୍କୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାରଣ କୃଷିରେ ସୃଷ୍ଟିର ଅୟମାରମ୍ଭରୁ ସଦାସର୍ବଦା ବିହନର ଆବଶ୍ୟକତା ସହଜରେ ଅନୁମାନ କରାଯାଇପାରେ। କାରଣ କହନ୍ତି ବା କଥାରେ ଅଛି, ବୀଜେ ଗୁଣେ ଫସଲ। ଯଦି ଭଲ ବିହନ ହେଲା, ତାହେଲେ ନିଶ୍ଚିତ ଭାବରେ ଉତ୍ତମ ଫସଲ ପାଇବା ଏବଂ ଉତ୍ତମ ଫସଲରୁ ଆଶାନୁରୂପ ଅମଳ ପାଇବାର ସୁନିଶ୍ଚିତତା ଦୃଢ଼ିତ ହୋଇଥାଏ। ତେଣୁ ସେ ହେତୁରୁ ଆମେ ଯଦି ଦେଖିବା, ଆମ ରାଜ୍ୟର ସ୍ଥିତି ଯେଉଁ ବିହନ ଉତ୍ପାଦନ ଉପରେ ରହିଛି, ବିଶେଷ କରି ଆମେ ବିହନ ପ୍ରତିବଦଳ ହାରରେ ଯଦି ଦେଖିବା, ତାହେଲେ ଧାନ କ୍ଷେତ୍ରରେ ଆମେ 35% ପର୍ଯ୍ୟନ୍ତ ଆସିପାରିଛେ। ଯେହେତୁ ଧାନ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଧାନ ଶସ୍ୟ ଜାତୀୟ ଫସଲ ଆମ ରାଜ୍ୟରେ, ତେଣୁ ସେଇ ହେତୁରୁ ଆମେ ଧାନ କ୍ଷେତ୍ରରେ ଏତିକି 35% ଆସିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଡାଲି ଜାତୀୟ ବିହନ କ୍ଷେତ୍ରରେ ଆମେ ଯଦି ଦେଖିବା, ମୁଗ ବିରି କ୍ଷେତ୍ରରେ ଆମେ 9% ପର୍ଯ୍ୟନ୍ତ ଆସିପାରିଛେ। ଆମକୁ ଢେର ଆଗକୁ ଯିବାକୁ ପଡ଼ିବ। ତୈଳବୀଜ ଫସଲରେ ଆମେ ଚିନାବାଦାମ କ୍ଷେତ୍ରରେ 18%କୁ ଖସି ଆସିଛୁ ଏବଂ ଆମେ ସେଇଭଳି ଭାବରେ ରାଶି ଏବଂ ସୋରିଷ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଆମେ ଯଥେଷ୍ଟ କମ୍ ସ୍ତରକୁ ପଳେଇ ଆସିଛୁ। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ରାଜ୍ୟର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ମାଧ୍ୟମରେ ହେଉ ବା ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କ ମାଧ୍ୟମରେ ହେଉ, ଆମେ ବିହନ ଉତ୍ପାଦନକୁ ଆଗୁଆ ନେବା ପାଇଁ ସରକାର ଏବଂ କୃଷି ବିଭାଗ ବଦ୍ଧପରିକର ହେଇପାରିଛେ।
ତେବେ କେଉଁ ସବୁ ସଂସ୍ଥା ବିହନ ଉତ୍ପାଦନରେ ଭାଗ ନେଇଛି?
ଏ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବା ଆଲୋଚନା ମଧ୍ୟରେ ଆମେ ନିଶ୍ଚିତ ଭାବରେ ଆସିବା ଯେ ରାଜ୍ୟରେ ଆମର ଯେଉଁ ସବୁ ସଂସ୍ଥା ସବୁ ବିହନ ଉତ୍ପାଦନକୁ ଆସିଛନ୍ତି, ସେ କ୍ଷେତ୍ରରେ ଶସ୍ୟ ଜାତୀୟରେ ଆମେ ଧାନ, ମାଣ୍ଡିଆ ଉପରେ ଜୋର ଦେଉଛେ। ଆମେ ଯଦି ଡାଲି ଜାତୀୟ ଫସଲ ଉପରେ ଦେଖିବା, ତାହେଲେ ମୁଗ, ବିରି, ହରଡ଼, ମଟର, ବରଗୁଡ଼ି, ଚଣା ଏସବୁ ଉତ୍ପାଦନ ପ୍ରକ୍ରିୟା ଚାଲୁ ରହିଛି। ଯଦି ତୈଳବୀଜ ଫସଲ କଥା ଦେଖିବା, ତାହେଲେ ଚିନାବାଦାମ, ରାଶି, ସୋରିଷ ଏବଂ ଅଳସୀ ଉପରେ ଆମେ ଚାଲିଛେ। ଏଇସବୁ ବିହନ ଖାଲି ରାଜ୍ୟ ସରକାରଙ୍କର କୃଷି ବିଭାଗ ବା ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ବା BGRI, ଆମର ପୂର୍ବ ଭାରତରେ ଦ୍ୱିତୀୟ ସବୁଜ ବିପ୍ଳବ ମାଧ୍ୟମରେ କେବଳ ହେଉଛି ତାହା ନୁହଁ, ତାହା ସହିତ ଅନେକ ସଂସ୍ଥା ଏଥିରେ ଭାଗ ନେଉଛନ୍ତି। ବିଶେଷ କରି ଓଡ଼ିଶା ରାଜ୍ୟ ବିହନ ନିଗମ, ଯେ କି ବିଶେଷ କରିକି ଚାଷୀମାନଙ୍କୁ ଏକତ୍ରିତ କରି ଏଇ ସଫଳତାର ସହ ଦଶନ୍ଧି ଦଶନ୍ଧି ଧରି ଯୋଜନା ସବୁ ହାତକୁ ନେଇଛି। ତା ସହିତ ଆମର ଇକ୍ରିସାଟ ପରି ସଂସ୍ଥା, ଜାତୀୟ ବିହନ ନିଗମ ପରି ସଂସ୍ଥା, ଆଇକାଡ଼ା ପରି ସଂସ୍ଥା ଏବଂ ନାବାର୍ଡ଼ ପରି ସଂସ୍ଥା ମଧ୍ୟ ବିଭିନ୍ନ ପ୍ରକାର ତଥା ବିଭିନ୍ନ ବେସରକାରୀ ସଂସ୍ଥା, ଯାହାକୁ କୁହାଯାଉଛି ବିହନ ଉତ୍ପାଦନକାରୀ ସଂସ୍ଥା, ସେମାନଙ୍କର ସଂଖ୍ୟା 100 ଏବଂ ତନ୍ମଧ୍ୟରୁ 60 ସଂସ୍ଥା ବିଶେଷ ଭାବରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ରହି ଚାଷୀମାନଙ୍କୁ ଏକତ୍ରିତ କରି ବୈଧ ଭାବରେ ବୈଧ ବିହନ ଉତ୍ପାଦନକାରୀ ସଂସ୍ଥା ହିସାବରେ ବିହନ ଉତ୍ପାଦନକୁ ହାତକୁ ନେଇପାରିଛନ୍ତି, ଯଦ୍ୱାରା ଖାଲି ଯେ ଧାନ କ୍ଷେତ୍ରରେ ନୁହଁ, ଅନ୍ୟାନ୍ୟ ଅଣଧାନ କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ କୃଷକମାନଙ୍କୁ ଯଥାବିଧି DBT ମାଧ୍ୟମରେ ରିହାତି ଦେବା ସହିତ କୃଷକମାନଙ୍କୁ ଉତ୍ସାହିତ, ଅନୁପ୍ରାଣିତ ଏବଂ ତାଙ୍କୁ ଯଥେଷ୍ଟ ସୁଯୋଗ ସୃଷ୍ଟି କରି ମଧ୍ୟ ରିହାତି ମାଧ୍ୟମରେ ହେଉ କିପରି ଭାବରେ ଏହି ଯୋଜନା ହାତକୁ ଆଗକୁ ବଢ଼ିପାରିବ, ସେଥିପାଇଁ ସରକାର ବିଧିବଦ୍ଧ ଭାବରେ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ କାର୍ଯ୍ୟ ଚାଲୁ ରହିଛି।
ତେବେ ଡକ୍ଟର ପଣ୍ଡା, ମୋ ମନରେ ଗୋଟେ ପ୍ରଶ୍ନ ଉଠେ, ବିହନ କହିଲେ ଆମେ କ'ଣ ବୁଝିବା?
ଭଲ କଥାଟି, କାରଣ ଚାଷୀ ଭାଇମାନଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଏହି ପ୍ରଶ୍ନ ଆସେ। ବିହନ କହିଲେ ଆମେ ବୁଝିବା ଏହା ଏପରି ଏକ ମଞ୍ଜି ଯାହାକି ସାଧାରଣ ଶସ୍ୟ ନୁହଁ, ସାଧାରଣ ଶସ୍ୟକୁ ଆମେ ଖାଇବା ନିମିତ୍ତ ବ୍ୟବହାର କରିଥାଉ କିମ୍ବା କୃଷିଭିତ୍ତିକ ଶିଳ୍ପରେ କଞ୍ଚାମାଲ ରୂପରେ ବ୍ୟବହାର କରିଥାଉ। କିନ୍ତୁ ଆମେ ଯେତେବେଳେ ବିହନ କଥା କହୁଛେ, ବିହନ ଏପରି ଏକ ମଞ୍ଜି ଯହିଁରୁ ବିହନରୁ ବିହନ ଫସଲ ବିହନ ଉତ୍ପାଦନ ଆମେ କରିପାରିବା ଏବଂ ଏଥିରୁ ଉତ୍ତମ ଫସଲ ସହିତ ଆଶାନୁରୂପ ଅମଳ ପାଇପାରିବା। ଆଉ ଏଥିରେ ନିଶ୍ଚିତ ଭାବରେ ପରିମାପକ ସହିତ ବା ଯାହା କୁହନ୍ତି ସିଡ୍ ଷ୍ଟାଣ୍ଡାର୍ଡ଼, ଅର୍ଥାତ୍ ବିହନ ପରିମାପକ ଯଥା ଆବଶ୍ୟକୀୟ ଅଙ୍କୁରୋଦ୍ଗମ ଶକ୍ତି ଥିବା ଦରକାର। ଏଥିରେ ବିହନଟି ନିରୋଳା ଏବଂ ପୁଷ୍ଟିକରି ଯଥା ହୃଷ୍ଟପୁଷ୍ଟ ହେଇଥିବା ଦରକାର, ଠିକ୍ ଭାବରେ ପାକଳ ହେଇଥିବା ଦରକାର। ଏଥିରେ ଆର୍ଦ୍ରତା ଯଥା ଅନୁରୂପ ରହୁଥିବା ଦରକାର। ଧାନ କ୍ଷେତ୍ରକୁ ଯଦି ଆମେ ଦେଖିବା ତାହେଲେ 13% ମଧ୍ୟରେ ବିହନର ଆର୍ଦ୍ରତା ରହୁଥିବା ଦରକାର। ଯଦି ବିରି ମୁଗ କଥା ଦେଖିବା 9% ମଧ୍ୟରେ ହେଉଥିବା ଦରକାର। ଯଦି ଆମେ ସୋରିଷକୁ ଦେଖିବା 8% ମଧ୍ୟରେ ଆର୍ଦ୍ରତା ରହୁଥିବା ଦରକାର। କାରଣ ଆର୍ଦ୍ରତା ବିଶେଷ ଭାବରେ ବିହନର ସାଇତା କାଳକୁ ବଢ଼େଇବାରେ ସହାୟକ ହୋଇଥାଏ। ଏହା ସହିତ ମିଶା କିସମର ହାର ଆବଶ୍ୟକ ମୁତାବକ ଥିବ। ଅର୍ଥାତ୍ ଯଦି ଧାନ କ୍ଷେତ୍ରରେ ଦେଖିବା 10,000ରେ 5ଟା ପିଣ୍ଡ ବିହନ ଉତ୍ପାଦନ କ୍ଷେତ୍ରରେ, ଯଦି ପ୍ରାମାଣିକ ବିହନ କ୍ଷେତ୍ରରେ ହେବ 10,000ରେ 20ଟା ସର୍ବାଧିକ ମଧ୍ୟରେ ଆସୁଥିବା ଦରକାର। ତାହା ସହିତ ବିହନ ଜନିତ ରୋଗରୁ ବିହନଟି ମୁକ୍ତ ହୋଇଥିବା ଦରକାର ଏବଂ ବିହନରେ ପୋକ ସଂକ୍ରମଣ ହାର ଯଥେଷ୍ଟ କମ୍, ଅର୍ଥାତ୍ ଯଦି ମକା ବା ଡାଲି ଜାତୀୟ କଥା ଦେଖିବା 1%, ଅନ୍ୟାନ୍ୟ ଫସଲ କ୍ଷେତ୍ରରେ 0.5% ମଧ୍ୟରେ ସୀମିତ ରହୁଥିବା ଦରକାର।
ତେବେ ପ୍ରମାଣିତ ବିହନ ଆମେ କାହିଁକି ୟୁଜ୍ କରିବା ବା ଏହାର ଲାଭ କ'ଣ?
ଚାଷୀ ଭାଇମାନେ ଯେତେବେଳେ ବିହନ ଉତ୍ପାଦନ କରୁଛନ୍ତି ବା ଯେକୌଣସି ଫସଲ ଉତ୍ପାଦନ କରିଥାନ୍ତି, ସେମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ବି ମଧ୍ୟ ଆସିଥାଏ ଯେ ଆମେ କେତେ ପଇସା ଖର୍ଚ୍ଚ କରିବା ଏବଂ କେତେ ଲାଭ ପାଇବା। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ ବିହନ ଉତ୍ପାଦନ ଆମେ କରୁଛୁ, ପ୍ରମାଣିତ ବିହନ ଯଥା ପିଣ୍ଡ ବିହନ ହେଉ ବା ପ୍ରାମାଣିକ ବିହନ ହେଉ, ଯେହେତୁ ଏହାର ଗୁଣ ମାନ ପୂର୍ବ ପରୀକ୍ଷିତ ଏବଂ ଏଥିରୁ ବିହନ ନିଶ୍ଚିତ ଭାବରେ ବିଶୋଧକ ସହିତ ବିହନ ଉପଚାର ହେଇଥିବା ହେତୁରୁ ଏଥିରେ ରୋଗ ପୋକ ସଂକ୍ରମଣ ଯଥେଷ୍ଟ କମିଯାଇଥାଏ, ଆଶାନୁରୂପ କମିଯାଇଥାଏ ଏବଂ ଏଥିରେ ଏଇ ପ୍ରମାଣିତ ବିହନ ବ୍ୟବହାର ଦ୍ୱାରା ଅଧିକ ଅମଳ ଦକ୍ଷତା ଫସଲର ପ୍ରକାଶ ପାଇଥାଏ, ଯାହାଦ୍ୱାରା କି ଚାଷୀ ଆଶାନୁରୂପ ଅମଳ ପାଇବା ସହିତ ଭଲ ଫସଲ ଏବଂ ଅଧିକ ଦୁଇ ପଇସା ରୋଜଗାର କରିଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ରୋଗ ପୋକ ସଂକ୍ରମଣ ଜନିତ ଅନ୍ୟାନ୍ୟ ଆଶଙ୍କାରୁ ମଧ୍ୟ ମୁକ୍ତ ଥାଏ ଫସଲ। ତେଣୁ ଏହା ଉପରେ ଗୁରୁତ୍ୱ ଦିଆଯାଇଥାଏ।
ତେବେ ବିହନ ପ୍ରମାଣନ ଉତ୍ପାଦନ କେଉଁ ସଂସ୍ଥା ଜରିଆରେ କରି କିପରି ସମ୍ପନ୍ନ ହୋଇଥାଏ? ମାନେ
ବିହନ ଉତ୍ପାଦନ ଏବଂ ତନ୍ମଧ୍ୟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିହନ ପ୍ରମାଣନ। ବିହନ ପ୍ରମାଣନ ଏକ ତ୍ରିଭୁଜାକାରର ଗୋଟେ ଅଂଶରେ ରହି ବିହନ ଚାଷୀମାନଙ୍କୁ ଏବଂ ବିହନ ଉତ୍ପାଦନକାରୀମାନଙ୍କୁ ସଂଗଠିତ କରି ଏକ ସୁନିଶ୍ଚିତ ବ୍ୟବସ୍ଥା ମାଧ୍ୟମରେ ଯେ ବିହନ ଯୋଗାଣକୁ ଏପରି ଏକ ତ୍ୱରାନ୍ୱିତ କରିଥାଏ, ଯଦ୍ୱାରା କି ଚାଷୀ ଭାଇମାନେ ଠିକ୍ ସମୟରେ ଆବଶ୍ୟକ କରୁଥିବା କିସମ, ଅଧିକ ଅମଳକ୍ଷମ କିସମ, ପ୍ରମାଣିତ ବିହନର କିସମ ସେମାନେ ପାଇପାରିଥାନ୍ତି, ଯଦ୍ୱାରା କି ଫସଲ ଯୋଜନା ଠିକ୍ ଭାବରେ ସେମାନେ କାର୍ଯ୍ୟ କରିପାରିଥାନ୍ତି ଏବଂ ଓଡ଼ିଶାର କୃଷି ପ୍ରଗତି ସମ୍ଭବ ହୋଇପାରିଥାଏ। ଆମେ ଯେଉଁ ବିଭିନ୍ନ ପ୍ରକାର ଚାରିଥର ଆମେ ପାଇଛୁ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ ଯେଉଁ ପୁରସ୍କାର ପାଇଛେ ଏବଂ ଚାଷୀମାନଙ୍କ ଅଦମ୍ୟ ପ୍ରଚେଷ୍ଟା ଯୋଗୁରୁ ଆମେ ଯେଉଁ ପାଇଛେ, ପୁରସ୍କାର ପାଇଛେ, ଏହା ଏକ ଗୌରବର ବାର୍ତ୍ତା ବହନ କରେ। ତେଣୁ ସେଥିପାଇଁ ବିହନ ସଂସ୍ଥା ଯଥା ବିଭିନ୍ନ ପ୍ରକାର ଓଡ଼ିଶା ରାଜ୍ୟ ବିହନ ନିଗମ ହେଉ, ଜାତୀୟ ବିହନ ନିଗମ ହେଉ, ଇକ୍ରିସାଟ ପରି ସଂସ୍ଥା ହେଇଥାଇ ପାରିଥାଏ ବା ଆମର ଆଇକାଡା ସଂସ୍ଥା ହେଇପାରେ, ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ହେଇପାରିଥାଏ ବା ଆମର ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ମାଧ୍ୟମରେ ହେଇପାରିଥାଏ କିମ୍ବା ଆମର ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁଟା ମାନିଲା ଫିଲିପାଇନ୍ସ ତରଫରୁ ବିଭିନ୍ନ ଚାଷୀମାନଙ୍କୁ ସଂଗଠିତ କରି କରାଯାଇପାରିଥାଏ ବା ବିଭିନ୍ନ ପ୍ରକାର ବିହନ ଉତ୍ପାଦନକାରୀ ସଂସ୍ଥା ଯେଉଁ ରାଜ୍ୟରେ ରହିଛନ୍ତି, 60ଟି ବୈଧ ସଂସ୍ଥା ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମାଧ୍ୟମରେ ହେଉ, ଏହିସବୁ ମାଧ୍ୟମରେ ବିହନ ଉତ୍ପାଦନଟା ସଫଳତାର ସହିତ କରାଯାଇପାରୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମକୁ ବିହନ ପ୍ରମାଣନର 6ଟି ପର୍ଯ୍ୟାୟ, ଯଥା ବିହନର ଆବେଦନ କରିବା, ଯଥା ଆମେ ଯଦି ଦେଖିବା ଖରିଫ ଋତୁରେ ଅଗଷ୍ଟ 15 ମଧ୍ୟରେ ଧାନ ରୋଇବା ମାତ୍ରକେ ଆମେ ଧାନ ବୁଣିବା ବା ଧାନ ରୋଇବା ମାତ୍ରକେ ପଞ୍ଜୀକରଣ କରିବା ପାଇଁ ଅନଲାଇନ୍ osopka.nic.inରେ ପଞ୍ଜୀକରଣ କରିବା ଦରକାର ଏବଂ ଏହି ପଞ୍ଜୀକରଣ ସମୟରେ ଆବଶ୍ୟକ ଦେୟ ଦେବା ଦରକାର। ସେଥିପାଇଁ ଆମର ସ୍ୱପରାଗ ସଙ୍ଗମ ଫସଲ ଧାନ, ମୁଗ, ବିରି କ୍ଷେତ୍ରରେ 350 ଟଙ୍କା, ପରପରାଗ ସଙ୍ଗମ ଯଦି ଦେଖିବା ହରଡ଼ ଏବଂ ଅନ୍ୟାନ୍ୟ ତୈଳବୀଜ ଓ ପନିପରିବା କ୍ଷେତ୍ରରେ ଆମକୁ 450 ଟଙ୍କା ହେକ୍ଟର ବା ଅଂଶ ପ୍ରତି ଦେୟ ଦେବାକୁ ପଡ଼ିଥାଏ ଏବଂ 25 ଟଙ୍କା ପଞ୍ଜୀକରଣ ଦେୟ ଦେବାକୁ ପଡ଼ିଥାଏ। ତାକୁ SBI ଇ ପେ ମାଧ୍ୟମରେ ଦିଆଯାଇପାରିବ, ନଚେତ୍ ଆମକୁ ଆକ୍ସିସ୍ ବ୍ୟାଙ୍କରେ ମଧ୍ୟ ଦାଖଲ କରିସାରିଲା ପରେ ତାର ମୁଣ୍ଡା କପି ସହିତ ଏହି ଆବେଦନର 3 ଦିନ ଭିତରେ ବିହନ ପ୍ରମାଣନର ଅଧିକାରୀଙ୍କ ପାଖକୁ ଆସି ସେକୁ ତନଖି କରିବାକୁ ପଡ଼େ। ତାପରେ ତାଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଇଥାଏ, ବିହନର ଉତ୍ସ ଠିକ୍ ହେଇଗଲା, ତନଖି ହେଇଗଲା ଏବଂ ପଞ୍ଜୀକରଣର ବାର୍ତ୍ତା ଚାଲିଲା। ତୃତୀୟ ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ କରାଯାଇଥାଏ। 2ରୁ 4ଟି ପର୍ଯ୍ୟନ୍ତ ପରିଦର୍ଶନ କରାଯାଇଥାଏ। ଆଳୁ କ୍ଷେତ୍ରରେ 4ଟି ପରିଦର୍ଶନ କରାଯାଇ ପାରିଥାଏ। ପରପରାଗ ସଙ୍ଗମରେ ଫୁଲ ଫୁଟିବା ପୂର୍ବ ଅବସ୍ଥାରେ ମଧ୍ୟ ଫସଲ କ୍ଷେତ୍ର ପରିଦର୍ଶନ କରାଯାଏ ବିହନ ଫସଲକୁ। ଏବଂ ସାଧାରଣତଃ 2ଟି ଯେଉଁ ଧାନ, ମୁଗ, ବିରି କ୍ଷେତ୍ରରେ ପରିଦର୍ଶନ କରାଯାଏ, ସେକୁ ଆବଶ୍ୟକତାକୁ ଦେଖାଯାଏ, ଯଥା ମିଶା କିସମ ଠିକ୍ ଭାବରେ ଅଛି କି ନାହିଁ, ବିହନ ଜନିତ ରୋଗରୁ ମୁକ୍ତ ଅଛି କି ନାହିଁ ଫସଲ, ଏବଂ କ୍ଷେତ୍ର ବିଜ୍ଞାନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ, ଫସଲ ସଂରକ୍ଷଣ ବ୍ୟବସ୍ଥା ଠିକ୍ ଭାବରେ ନିଆହେଇଛି କି ନାହିଁ। ତାପରେ ଆସିଗଲା ଚତୁର୍ଥ ପର୍ଯ୍ୟାୟରେ ଯେ ଅମଳ କ୍ଷେତ୍ର ପରିଦର୍ଶନ କରାଯାଏ ଏବଂ ତାକୁ ଯେଉଁ ଅମଳ ପତ୍ର ପ୍ରଦାନ କରାଯାଇଥାଏ। ଅମଳ ପତ୍ର ପ୍ରଦାନ ଭିତ୍ତିରେ ବିଭିନ୍ନ ଯେଉଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟାକରଣ କେନ୍ଦ୍ରରେ ବିହନ ପ୍ରକ୍ରିୟାକରଣ କରାଯାଏ। ବିହନ ପ୍ରକ୍ରିୟାକରଣ ପରେ ସେଥିରୁ ନମୁନା ସଂଗ୍ରହ କରାଯାଇଥାଏ ଏବଂ ବିହନ ପରୀକ୍ଷାଗାରକୁ ପଠାଯାଇଥାଏ। ବିହନ ପରୀକ୍ଷାଗାରରେ ଆମର ଗଜା ଶକ୍ତି ଆଉ ସାଧାରଣ ଶୁଦ୍ଧତା, ଆର୍ଦ୍ରତା, ମିଶା କିସମ ହାର, ବିହନର ସ୍ୱାସ୍ଥ୍ୟ ଏବଂ ବିହନର ପୋକ ସଂକ୍ରମଣ ଇତ୍ୟାଦି ଯଦି ଠିକ୍ ଠିକ୍ ଭାବରେ ଆସିଲା, ଯାହାକି କୋଡ଼ିଂ କରାଯାଇଥାଏ, ତାକୁ ସାଧାରଣ ସାଙ୍କେତିକ ଚିହ୍ନ ଦିଆଯାଇଥାଏ। ତାକୁ ଚାଷୀ ଜାଣିବାର ସୂଚନା ନାହିଁ, ସେଟା ବିଭିନ୍ନ ପ୍ରକାର ଗୁପ୍ତ ରଖାଯାଇଥାଏ। ତାପରେ ସେଇ ଯେଉଁ ଆସେ ନମୁନାର ପରୀକ୍ଷା ଫଳ ଭିତ୍ତିରେ ତାକୁ ସେଥିରେ ଟ୍ୟାଗିଂ କରାଯାଏ ବା ଫଳକ ଏବଂ ଦସ୍ତାମୁଦ ଦିଆଯାଇଥାଏ। ତାପରେ ବିହନ ଆକାରରେ ସେଇଟା ବିକ୍ରି ଯୋଗ୍ୟ ହୋଇଥାଏ।
ତେବେ ଅମଳ ପରବର୍ତ୍ତୀ ପରିଚାଳନା କିପରି କରିବା?
ଚାଷୀମାନଙ୍କୁ ଅମଳ କ୍ଷେତ୍ର ସମୟରେ, ଯଥା ଧାନ ଯଦି ହେଲା, ଆମେ ଠିକ୍ ସମୟରେ 85% ମଧ୍ୟରେ ବିହନ ପାଚିଥିବା ଅବସ୍ଥାରେ ଆମେ ତାକୁ ଅମଳ କରିବା ଦରକାର। ଅଧିକ ପାଚିଗଲେ ସେଥିରେ ବଦୁରୁପିଆ ହେଇଯାଏ ଏବଂ ରଙ୍ଗ ଫିକା ଦେଖାଯାଏ ଏବଂ ଗଜା ଶକ୍ତି ମଧ୍ୟ କମିଯାଇଥାଏ। ଯେଉଁଠି ଫସଲ କ୍ଷେତ୍ର ପଡ଼ିଯାଇଛି, ସେ ଫସଲ କ୍ଷେତ୍ରରୁ ପଡ଼ିଯାଇଥିବା ବିହନକୁ ଭଲ ବିହନ ସହିତ ମିଶାଇବା ଅନୁଚିତ। ତାପରେ ଗୋଟିଏ ଶ୍ରେଣୀର ପିଣ୍ଡ ବା ପ୍ରାମାଣିକ କ୍ଷେତ୍ର ଯଦି ହେଲା, ପିଣ୍ଡ ବିହନ ଯଦି ଜଣେ ଚାଷୀ ନେଇଛି, ଆଉ ସେଇ କିସମର ପ୍ରାମାଣିକ ବିହନ ଉତ୍ପାଦନ ନ କରିବା ଉଚିତ। ତାପରେ ବିହନକୁ ଠିକ୍ ଭାବରେ ଶୁଖେଇବା ଦରକାର। 5-6ଟି ଟାଣ ଖରାରେ ଶୁଖି ସାରିଲା ପରେ ଯଦି ଦାନ୍ତରେ ଆମେ ଚାପିଦେଲେ ଏବଂ କଡ଼କିନି ହେଇକି ଦୁଇ ଖଣ୍ଡରେ ଭାଙ୍ଗିଗଲା, ତାହେଲେ 13% ବା 12ରୁ 13% ମଧ୍ୟରେ ଅଛି ବୋଲି ବୁଝିବା। ଆଉ ଯଦି ଚୁଁକିଣି ଶବ୍ଦ ହେଇଗଲା, ତାହେଲେ ସେଥିରେ ଆର୍ଦ୍ରତା ଅଧିକ ରହିଛି ବୋଲି ଜଣାଯିବ। ସେହିପରି ଭାବରେ ମୁଗ ବିରି କ୍ଷେତ୍ରରେ ମଧ୍ୟ କଡ଼କିନି ଭାଙ୍ଗିଯାଏ, ତା 9% ମଧ୍ୟରେ ଆସିବା ଦରକାର। ଆଉ ଯଦି ଚିନାବାଦାମ କ୍ଷେତ୍ରରେ ଅଛି, ସେଇ କ୍ଷେତ୍ରରେ ମଧ୍ୟ 9% ମଧ୍ୟ ଆସୁଥିବା ଦରକାର। ପନିପରିବା କ୍ଷେତ୍ରରେ ଆର୍ଦ୍ରତା ପରିମାଣକୁ ଯଥେଷ୍ଟ ନିମ୍ନରେ ରଖିବା ଦରକାର। ବିଶେଷ ଭାବରେ ଦେଖାଯାଇଛି ଯେ ଯଦି 8% ମଧ୍ୟରେ, 7ରୁ 8% ମଧ୍ୟରେ ରଖାଯିବ, ତାହେଲେ ବିହନ ଏଇ ଯେଉଁ ପନିପରିବା କ୍ଷେତ୍ରରେ ବିହନ ଅଧିକ ଦିନ ସାଇତା ରହିଯାଇପାରିବ। ବିହନର ଶୁଖାଶୁଖି ଏବଂ ବିହନକୁ ଠିକ୍ ଭାବରେ ଅମଳ କରିସାରିଲା ପରେ ଉଡ଼ାଉଡ଼ି କରି ଯଥାବିଧି ଭାବରେ ନୂଆ ବସ୍ତାରେ ତାର ନାମ ଲେଖି ଠିକ୍ ଭାବରେ ପବନ ଆତଯାତ ସ୍ଥାନରେ ସାଇତି ରଖିବା ଦରକାର, ଯଦ୍ୱାରା କି ବିହନର ଆର୍ଦ୍ରତା କମ୍ ହେଇଥିବା ହେତୁରୁ ସେଥିରେ ପୋକ ଲାଗନ୍ତି ନାହିଁ। ପୋକ ଲାଗିଲେ ତାର ଭ୍ରୂଣଟିକୁ ଖାଇଯାଆନ୍ତି, ଯାହାଫଳରେ ବିହନ ସେଇଭଳି ଥିବ ଏବଂ ଗଜା ଶକ୍ତି କମିଯାଏ। ଆଉ ଯଦି ଦେଖାଯାଇଛି, ଯଦି ଚିନାବାଦାମ କ୍ଷେତ୍ରରେ ବିଶେଷ କରିକି ତାର ଆଫ୍ଲାଟକ୍ସିନ୍ ଏକ ଫିମ୍ପି ସଂକ୍ରମଣ ହେତୁରୁ ସେଥିରେ ଗଜା ଶକ୍ତି ଦ୍ରୁତ ବେଗରେ ହ୍ରାସ ପାଇଥାଏ, ସେ ପ୍ରତି ଧ୍ୟାନ ଦେବା ଦରକାର। ଆଉ ଯଦି ଦେଖାଯାଇଛି ସୋରିଷ କ୍ଷେତ୍ରରେ ରାନ୍ସିଡିଟି, ଯେଉଁଟାକି ଧଳାଳିଆ ଦେଖାଯାଏ, ସେଥିରେ ତେଲିଆ ଅଂଶ ଆସିଯାଏ, ସେଥିରେ ମଧ୍ୟ ଗଜା ଶକ୍ତି କମିଯାଏ। ବିହନକୁ ଭଲ ଭାବରେ ପବନ ଆତଯାତ ସ୍ଥାନରେ ରଖିଲେ, ବିହନ ଯେହେତୁ ଏକ ଜୀବନ୍ତ ବସ୍ତୁ, ଏହା ଆମ ପରି ମଧ୍ୟ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଛାଡ଼ିଥାଏ। ତେଣୁ ଯଦି ଘର ଗମ୍ଭୀରିଆ ହେଇକି ରଖାଗଲା, ଟିଣ ଛାତରେ ତଳେ ରଖାଗଲା, ତା ଦେହରେ କ'ଣ ହେବ? ବିହନର ଜୀବନୀ ଶକ୍ତି ଲୋପ ପାଇଯାଇଥାଏ, ବିହନର ଗଜା ଶକ୍ତି ଦ୍ରୁତ ବେଗରେ ହ୍ରାସ ପାଇଯାଇଥାଏ। ଯଦିଓ ଆମେ ବିହନକୁ ଯେତେବେଳେ ଦେଖିଲେ ପରୀକ୍ଷାଗାରରେ, ସେତେବେଳେ 80% ଧାନ କ୍ଷେତ୍ରରେ ଦେଖାଯାଉଛି, କିନ୍ତୁ ପରବର୍ତ୍ତୀ କାଳରେ ଦେଖିଲା ବେଳକୁ ଯେତେବେଳେ ବିହନ ଚାଷୀ ଆଣିକି ରଖିଛି ଏବଂ ତାର 4ରୁ 6 ମାସ ପରେ ସେ ଯେତେବେଳେ ଟ୍ୟାଗିଂ ହେଲା ବା ଫଳକ ଲାଗିଲା ଏବଂ ତାପରେ 4 ମାସ ଭିତରେ ଯେତେବେଳେ ସେ ବିହନ ଯୋଜନାଟିକୁ କାର୍ଯ୍ୟକାରୀ କଲା, ଅର୍ଥାତ୍ ଜମିରେ ବୁଣିଲା, ସେତେବେଳେ ତାର ଗଜା ଶକ୍ତି 70% ବା ତାଠାରୁ କମିଯାଇଥାଏ, ଯାହାଦ୍ୱାରା କି ସେଥିରେ ଗଜା କମ୍ ହେଇଥିବା ହେତୁରୁ ଏକକ ଜମିରେ ଫସଲ କମିଯାଏ ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସେ, ବହୁତ କଷ୍ଟ ପାଇଥାଏ ସେ ଜିନିଷ ପ୍ରତି। ତେଣୁ ଅମଳ ପରବର୍ତ୍ତୀ ପରିଚାଳନାଟା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।
ତେବେ ଡକ୍ଟର ପଣ୍ଡା, ଆପଣ ଆମକୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ବହୁତ ଧନ୍ୟବାଦ। ଚାଷୀମାନ ଭାଇମାନଙ୍କୁ ଉଦ୍ଦେଶ୍ୟରେ ଏଇ ଯେଉଁ ଆମ ବିହନ ଉତ୍ପାଦନ ଯୋଜନା ବିଭିନ୍ନ ପ୍ରକାର, ବିଶେଷ କରିକି ଆମ ରାଜ୍ୟରେ ଶସ୍ୟ ଜାତୀୟ, ଡାଲି ଜାତୀୟ, ତୈଳବୀଜ, ବିଭିନ୍ନ ପ୍ରକାର ପନିପରିବା ଫସଲର ଆମେ ଅଧିକରୁ ଅଧିକା ଏକ ଚକରେ 10 ହେକ୍ଟର ଗୋଟିଏ ଚକ ବୋଲି ଧରାଯାଏ, ନିହାତି କମ୍ ହେଲେ ବି 10 ଏକର ବିଶିଷ୍ଟ ଚକରେ ଏକରୁ ଅଧିକ ଚାଷୀ ସମ୍ମିଳିତ ଭାବରେ ଆମେ ବିଭିନ୍ନ ପ୍ରକାର ସରକାରୀ ହେଉ କିମ୍ବା ବେସରକାରୀ ହେଉ ତାଙ୍କ ମାଧ୍ୟମରେ ସଂଗଠିତ ହେଇ ବିହନ ଉତ୍ପାଦନ ଯୋଜନାକୁ ହାତକୁ ନେବା, ଯାହାଦ୍ୱାରା କ'ଣ ଆମେ ଅଧିକ 200 ଗୋଟେ କୁଇଣ୍ଟାଲ ଧାନ ଉପରେ ଅତି କମ୍ରେ ଆମେ ବର୍ତ୍ତମାନ ଦେଖାଯାଇଛି ଯେ 500 ଟଙ୍କା ଆମେ ସର୍ବନିମ୍ନ ଲାଭ ପାଇପାରିବା। ତେଣୁ ସମାନ ଭାବରେ ଖର୍ଚ୍ଚ କରିବା କିନ୍ତୁ ଅଧିକ ଲାଭ ପାଇବା। ଯଦି ଦେଖାଯାଇଛି ଚିନାବାଦାମ କ୍ଷେତ୍ରରେ ଗୋଟେ କୁଇଣ୍ଟାଲ ଉପରେ ଆମେ ଦେଖାଯାଇଛି ପ୍ରାୟ 1000 ଟଙ୍କା ଅଧିକ ଆୟ ପାଇବା, ତାହେଲେ କାହିଁକି ବିହନ ଉତ୍ପାଦନକୁ ହାତକୁ ନେବାନି? ଆମେ ଦୁଇ ପଇସା ଅଧିକ ରୋଜଗାର କରିବା, ତା ସହିତ ଆମର ଆର୍ଥିକ ସବଳତା ଆସିପାରିବ ଏବଂ କୃଷି ପ୍ରଗତିରେ ଆମେ ରାଜ୍ୟକୁ ବିଶେଷ ସହାୟତା ଦେଇପାରିବା। ଧନ୍ୟବାଦ।
ତେବେ ଆପଣ ଦେଖୁଥିଲେ ସଫଳ ବିହନ ଉତ୍ପାଦନ ବିଷୟରେ ଅଧିକ କିଛି ଆମ କୃଷି ବିଶେଷଜ୍ଞଙ୍କ ସହିତ। ତେଣୁ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ କରିବେ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅଧିକ କୃଷି ଖବର ଆଉ କୃଷି ସମ୍ବନ୍ଧୀୟ ତଥ୍ୟ ପାଇବା ପାଇଁ। ତେବେ ଏତିକିରେ ଏଇ ଭିଡ଼ିଓଟି ଶେଷ ହେଲା। ଜୟ ଯବାନ, ଜୟ କିଷାନ।